ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ। ଆମେ ଦଶମ ଶ୍ରେଣୀର ଜ୍ୟାମିତି ଆଲୋଚନା କରୁଥିଲେ। ଆମର ଅନୁଶୀଳନୀ 1C ଆରମ୍ଭ କରିଥିଲେ। ଅନୁଶୀଳନୀ 1Cର 2 ନମ୍ବର ଥାର୍ଡ଼ I ପର୍ଯ୍ୟନ୍ତ କୋଶ୍ଚିନ୍ କମ୍ପ୍ଲିଟ୍ ହେଇଥିଲା। ଆଜି ଆମେ 2 ନମ୍ବର IV question କରିବା। 2 ନମ୍ବର IV କୋଶ୍ଚିନ୍ରେ ଦତ୍ତ ଦେଇଛି, ଯେଉଁ ଚିତ୍ରଟା ଅଛି, ଏ ଚିତ୍ରରେ ଦେଇଛି ଏମ୍ ଆଙ୍ଗେଲ BAC, ଅର୍ଥାତ୍ ଏଇ କୋଣ ଏମ୍ ଆଙ୍ଗେଲ ADC ଏଇ କୋଣ ସହିତ ସମାନ। AC 12 centimetre, BC 15 centimetre. ତ୍ରିଭୁଜ ADC ର କ୍ଷେତ୍ରଫଳ 32 ବର୍ଗ ସେଣ୍ଟିମିଟର। ADC ର କ୍ଷେତ୍ରଫଳ 32 ବର୍ଗ ସେଣ୍ଟିମିଟର ହେଲେ ଆମକୁ ପଚାରିଛି ତ୍ରିଭୁଜ ABD ର କ୍ଷେତ୍ରଫଳ କେତେ? ଠିକ ଅଛି ପିଲେ, ତାହେଲେ ଆମେ ବର୍ତ୍ତମାନ ଦୁଇଟା ତ୍ରିଭୁଜ ପ୍ରଥମ ସଦୃଶ କରିବା, ତାପରେ ସେମାନଙ୍କ କ୍ଷେତ୍ରଫଳର ସମ୍ପର୍କ ନିର୍ଣ୍ଣୟ କରିବା। ତାହେଲେ ଆମେ ନେଲେ ତ୍ରିଭୁଜ ABC। ଆମକୁ ଯୋଉ ଦୁଇଟା ତ୍ରିଭୁଜ ସଦୃଶ କରିବା, ପ୍ରଥମ କଥା ସେ ଦୁଇଟା ତ୍ରିଭୁଜକୁ ସମାନ ସିକ୍ୱେନ୍ସରେ ଲେଖିବା ଦରକାର ଆଉ ସେମାନଙ୍କର ଅନୁରୂପ ଦୁଇଟି କୋଣ ସମାନ ହେଇଥିବା ଦରକାର। ମୁଁ କେମିତି ଜାଣୁଛି ଦେଖ। ତ୍ରିଭୁଜ ABC ଗୋଟେ ନେଲି ଆଉ ତ୍ରିଭୁଜ ADC ଗୋଟେ ନେଲି। ଦେଖ, ତ୍ରିଭୁଜ ABC ର ଏଇ ଟୋଟାଲି ଏ କୋଣଟା ତ୍ରିଭୁଜ ADC ର ଏଇ କୋଣ ସହିତ ସମାନ, ଦତ୍ତ ଦେଇଛି। ଏବଂ ତ୍ରିଭୁଜ ABC ର ସି କୋଣ ଯୋଉଟା, ତ୍ରିଭୁଜ ADC ର ବି ସି କୋଣ ସେଇଟା। ତା ମାନେ ଦିଟା କୋଣ ସମାନ ଆସିଗଲା। ତେଣୁ ଆମେ ନେଲେ ତ୍ରିଭୁଜ ABC ଓ ତ୍ରିଭୁଜ କ'ଣ ସିକ୍ୱେନ୍ସ କ'ଣ ଲେଖାଯିବ, ଭଲସେ ଲକ୍ଷ୍ୟ କର। ଏଇଟା ହେଉଛି ଉଭୟର କୋଣ, ଏଇ କୋଣ ସହିତ ଏଇ କୋଣ ସମାନ। ତାହେଲେ ବଳିଲା କିଏ? ସାନର ବଳିଲା ଇଏ, ବଡ଼ର ବଳିଲା ଇଏ। ଯଦି ମୁଁ ଏ ରୁ ଆରମ୍ଭ କଲି, ଆର ଡି ରୁ ଆରମ୍ଭ କରିବି, ସେଇ ଅନୁସାରେ ଅନୁରୂପ ହବ। ABC କହିଲି ମାନେ DAC କହିବି। ତାହେଲେ ତ୍ରିଭୁଜ ABC ଓ ତ୍ରିଭୁଜ DAC ମଧ୍ୟରେ ସି କୋଣ ସାଧାରଣ କୋଣ, ଯୋଉଟାକି ଆମକୁ ଦତ୍ତ ଦେଇଛି। ସି କୋଣଟା ହେଲା ସାଧାରଣ କୋଣ। ତାହେଲେ ଆମେ ନେକ୍ସଟକୁ ଗଲେ କ'ଣ କହିଛି ଆମକୁ ନା ଏମ୍ ଆଙ୍ଗେଲ BAC ସମାନ ଏମ୍ ଆଙ୍ଗେଲ ADC, ଯୋଉଟାକି ଆମକୁ ଦତ୍ତ ଦେଇଛି। ତାହେଲେ କୋକ ସାଦୃଶ୍ୟ ଅନୁସାରେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DAC, ସେଇଆ ଲେଖା ହେଇ ଦେଖ। କୋକ ସାଦୃଶ୍ୟ ଅନୁସାରେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DAC। ଯଦି ଦୁଇଟା ତ୍ରିଭୁଜ ସଦୃଶ ହେଲା, ସେମାନଙ୍କର କ୍ଷେତ୍ରଫଳର ଅନୁପାତ ଅନୁରୂପ ବାହୁର ବର୍ଗାନୁପାତ ସହ ସମାନ ହେବ। ତେଣୁ ତ୍ରିଭୁଜ ABC ର କ୍ଷେତ୍ରଫଳ ବାଇ ତ୍ରିଭୁଜ DAC ର କ୍ଷେତ୍ରଫଳ ସମାନ। ABC ର ବାହୁ କିଏ? 15। DAC ତ୍ରିଭୁଜର ବାହୁ କିଏ ଅଛି ସେଠି? 12। ଆ ସହିତ ସିଏ ଅନୁରୂପ ରହିଛି, ତେଣୁ 15ର ସ୍କୋୟାର ବାଇ 12ର ସ୍କୋୟାର। ତାହେଲେ ଇମ୍ପ୍ଲାଇଜ ତ୍ରିଭୁଜ ABC ର କ୍ଷେତ୍ରଫଳ ବାଇ ତ୍ରିଭୁଜ DAC ର କ୍ଷେତ୍ରଫଳ କେତେ ଦେଇଛି ନା 32 ଦେଇଛି। ତା ଜାଗାରେ ମୁଁ 32 ପକେଇଦେନି, ସମାନ 15ର ସ୍କୋୟାର ହେଲା 15 ଗୁଣନ 15 ବାଇ 12ର ସ୍କୋୟାର ହେଲା 12 ଗୁଣନ 12। କାଟିଦେଲେ ଏଟାକୁ 3 ଲେଖା କାଟିଲେ 3 ପଞ୍ଚା 15, 3 ଲେଖା କାଟିଲେ 3 ଚଉ 12, 3 ଲେଖା କାଟିଲେ 3 ପଞ୍ଚା 15, 3 ଲେଖା କାଟିଲେ 3 ଚଉ 12। 4ରେ କାଟିଲେ ଏଠି 32 ଅଛି, 4 ଅଷ୍ଟା 32, ଫେର 4ରେ କାଟିଲେ 4 ଦୁନେ 8। ତାହେଲେ ତ୍ରିଭୁଜ ABC ର କ୍ଷେତ୍ରଫଳ କେତେ ହେଲା? ଏଠି ଗୋଟେ 2 ଅଛି, ଏଠି 5 ପଞ୍ଚା 25ରେ 2 ଗୁଣିଲେ 50 ବର୍ଗ ସେଣ୍ଟିମିଟର। ମୋର ତ୍ରିଭୁଜ ABC ର କ୍ଷେତ୍ରଫଳ ବାହାରିଲା 50 ବର୍ଗ ସେଣ୍ଟିମିଟର। କିନ୍ତୁ ମୋତେ ତ୍ରିଭୁଜ ABC ର କ୍ଷେତ୍ରଫଳ ଆବଶ୍ୟକ ନାହିଁ। ମୋତେ ପଚାରିଛି ତ୍ରିଭୁଜ ADC ର କ୍ଷେତ୍ରଫଳ। ତ୍ରିଭୁଜ ABC ର କ୍ଷେତ୍ରଫଳ 50, ତ୍ରିଭୁଜ ADC ର କ୍ଷେତ୍ରଫଳ 32। ତାହେଲେ ABD ର କେତେ ହବ? ଟୋଟାଲ ଠାରୁ ଏଇଟା ଫେଡ଼ିଦେଲେ ABD ବାହାରିବ। ତେଣୁ ଲେଖିନି ତ୍ରିଭୁଜ ABD ର କ୍ଷେତ୍ରଫଳ ସମାନ ତ୍ରିଭୁଜ ABC ର କ୍ଷେତ୍ରଫଳ ମାଇନସ୍ ତ୍ରିଭୁଜ ADC ର କ୍ଷେତ୍ରଫଳ ସମାନ 50 ଫେଡ଼ାଣ 32 ସମାନ 18 ବର୍ଗ ସେଣ୍ଟିମିଟର। ଠିକ ଅଛି ପିଲେ, ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ରେ କହିଛି ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। ତ୍ରିଭୁଜ ABC ହେଲା 5 ସେଣ୍ଟି, ତ୍ରିଭୁଜ ABC ରେ AB ହେଲା 5 ସେଣ୍ଟିମିଟର, BC ହେଲା 7 ସେଣ୍ଟିମିଟର, AC ହେଲା 9 ସେଣ୍ଟିମିଟର। ତାହେଲେ ଯେହେତୁ ଦୁଇଟା ତ୍ରିଭୁଜ ସଦୃଶ ହେଉଛି, ଆମେ ଜାଣିଛନ୍ତି ଦୁଇଟି ସଦୃଶ ତ୍ରିଭୁଜର ପରିସୀମାର ଅନୁପାତ ସେମାନଙ୍କର ଅନୁରୂପ ବାହୁର ଅନୁପାତ ସହ ସମାନ ହେବ। ତାହେଲେ ମୁଁ ଲେଖିପାରିବି ତ୍ରିଭୁଜ ABC ର ପରିସୀମା ବାଇ ତ୍ରିଭୁଜ PQR ର ପରିସୀମା ସମାନ AB Bai PQ ସମାନ BC Bai QR ସମାନ AC Bai PR। Implies ତ୍ରିଭୁଜ ABC ର ପରିସୀମା କେତେ? ଆର ତିନିଟାଙ୍କ ବାହୁ ମିଶେଇ ଦେମି, 7 5 12 9 21, ଲେଖିଲି 21 ବାଇ ତ୍ରିଭୁଜ PQR ପରିସୀମା କେତେ ନା ଦେଇଛି 63 ସମାନ AB ହେଲା 5 ବାଇ PQ ସମାନ BC ହେଲା 7 ବାଇ QR ସମାନ AC ହେଲା 9 ବାଇ PR।
ତାହେଲେ ଏଇଟାକୁ 21କୁ 63ରେ କାଟିଦେଲେ ହେଲା 1:3 ବା 1/3, କାହିଁକିନା 3 ଗୁଣିଲେ ହେବ 63। ତାହେଲେ ସମାନ 5 ବାଇ PQ ସମାନ 7 ବାଇ QR ସମାନ 9 ବାଇ PR। ତାହେଲେ ଏଠୁ PQ କେତେ ହେବ? ଯେତେବେଳେ ମୁଁ ଏଇ ଦୁଇଟାକୁ ତୁଳନା କରିବି, ଭଲସେ ଦେଖ, କ୍ରସ୍ ମଲ୍ଟିପ୍ଲିକେସନ୍ କଲେ PQରେ 1 ଗୁଣିଲେ PQ ସମାନ 5ରେ 3 ଗୁଣିଲେ 15 ସେଣ୍ଟିମିଟର। ବର୍ତ୍ତମାନ ଏଇଟା ସହିତ ଯେତେବେଳେ ମୁଁ ଏଇଟାକୁ ତୁଳନା କରିମି, QRରେ 1 ଗୁଣିଲେ QR ସମାନ 7ରେ 3 ଗୁଣିଲେ 21। ଫେର ଏଇଟାକୁ ଯେତେବେଳେ ମୁଁ ଆ ସହିତ ତୁଳନା କରିମି, PRରେ 1 ଗୁଣିଲେ PR ସମାନ 9ରେ 3 ଗୁଣିଲେ 27। ତେଣୁ ମୋତେ ସେୟା ପଚାରିଛି ପିଲେ, PQ, QR ଏବଂ PR ର ଦୈର୍ଘ୍ୟ ନିର୍ଣ୍ଣୟ କର। ଠିକ୍ ଅଛି, ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, VI କ୍ୱେଶ୍ଚିନ୍କୁ। କହିଲା ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। ତ୍ରିଭୁଜ ABCରେ AB 5 centimetre, BC 12 centimetre, AC 13 centimetre. ତ୍ରିଭୁଜ PQRରେ QR ହେଲା 8 ସେଣ୍ଟିମିଟର। ଦୁଇଟା ତ୍ରିଭୁଜ ସଦୃଶ ଅଛି। ପଚାରିଛି ତ୍ରିଭୁଜ PQR ର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆମେ ଜାଣିଛନ୍ତି ଯେତେବେଳେ ଦୁଇଟି ତ୍ରିଭୁଜ ସଦୃଶ ହେବ, ସେମାନଙ୍କର କ୍ଷେତ୍ରଫଳର ଅନୁପାତ ଅନୁରୂପ ବାହୁର ବର୍ଗାନୁପାତ ସହ ସମାନ। ତାହେଲେ ମୁଁ ଲେଖିପାରିବି ତ୍ରିଭୁଜ ABCର କ୍ଷେତ୍ରଫଳ ବାଇ ତ୍ରିଭୁଜ PQR କ୍ଷେତ୍ରଫଳ ସମାନ BC square by QR square। ତମେ ଭାବିବ ମୁଁ ଏଠି BC ଆଉ QR କାହିଁକି ନେଇଛି? ଏଠି AB ଆଉ PQ ମଧ୍ୟ ନେଇଯାଇଥାନ୍ତା, AC ଆଉ PR ମଧ୍ୟ ନେଇଯାଇଥାନ୍ତା ଅନୁରୂପ। କିନ୍ତୁ ମୁଁ ଯଦି AB ଆଉ PQ ନେବି, AB ର ମୂଲ୍ୟ ଅଛି କିନ୍ତୁ PQ ର ମୂଲ୍ୟ ନାହିଁ, ତେଣୁ ମୁଁ ପକେଇ ପାରିବିନି। AC ଯଦି AC ଆଉ PR ନେବି, AC ର ଅଛି, PR ର ନାହିଁ, ତେଣୁ ମୁଁ କୋଉଟା ଦିଟା ଅଛି ମୋତେ ତାକୁ ନେବାକୁ ପଡ଼ିବ। ସେଥିପାଇଁ ମୁଁ BC ଆଉ QR କୁ ନେଲି। ତାହେଲେ ତ୍ରିଭୁଜ ABC ର କ୍ଷେତ୍ରଫଳ ବାଇ ତ୍ରିଭୁଜ PQR ର କ୍ଷେତ୍ରଫଳ ସମାନ BC square by QR square ଲେଖିଲି। ତାହେଲେ ବର୍ତ୍ତମାନ ଦେଖିବା ତ୍ରିଭୁଜ ABC। ତ୍ରିଭୁଜ ABC ରେ ଏଟା ହେଲା 12, ଇଏ 5, ଏଟା ହେଲା 13। ଯେତେବେଳେ ଆମକୁ ଗୋଟେ ତ୍ରିଭୁଜର ତିନୋଟି ବାହୁ ଦେଇଥାଏ, ଯଦି ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ତୃତୀୟ ବାହୁର ବର୍ଗ ସହ ସମାନ ହେଲା, ତେବେ ତାହା ଏକ ସମକୋଣୀ ତ୍ରିଭୁଜ। ତେଣୁ ଦେଖ, ଏଠି 12ର ସ୍କୋୟାର ହେଲା 144, 5ର ସ୍କୋୟାର 25, ମିଶେଇଲେ ହେଲା 169, ଯାହାକି 13ର ସ୍କୋୟାର। ତେଣୁ ABCଟା ଏକ ସମକୋଣୀ ତ୍ରିଭୁଜ ହେଲା, ଯୋଉଠିକି ଏସିଟା ହେବ କର୍ଣ୍ଣ। ତାହେଲେ BC ହେଲା ଭୂମି ଆଉ AB ହେଲା ଉଚ୍ଚତା। ତେଣୁ ମୁଁ ତ୍ରିଭୁଜ ABCର କ୍ଷେତ୍ରଫଳ ଲେଖିନି ହାଫ ଭୂମି ଗୁଣନ ଉଚ୍ଚତା, ଅର୍ଥାତ୍ BC ଗୁଣନ AB Bai ତ୍ରିଭୁଜ PQR କ୍ଷେତ୍ରଫଳ। PQR କ୍ଷେତ୍ରଫଳ ଅଛି ସମାନ BC square by QR square। BC କେତେ? 12, 12 ସ୍କୋୟାର ବାଇ QR କେତେ? QR ଦେଇଛି 8, 8ର ସ୍କୋୟାର। ତାହେଲେ ଏଠି ହାଫକୁ ହାଫ ରହିଲା, ଗୁଣନ BC ଜାଗାରେ ଆମେ କେତେ ପକେଇବା? 12। ଗୁଣନ AB ଜାଗାରେ କେତେ ପକେଇବା? 5। ବାଇ PQR କ୍ଷେତ୍ରଫଳକୁ PQR କ୍ଷେତ୍ରଫଳ ରହିଲା, ସମାନ 12 ସ୍କୋୟାର 12 ଗୁଣନ 12, 8 ସ୍କୋୟାର 8 ଗୁଣନ 8। 4 କାଟିଲେ 4 ତିରି 12, 4 କାଟିଲେ 4 ଦୁନେ 8, 4 କାଟିଲେ 4 ତିରି 12, 4 କାଟିଲେ 4 ଦୁନେ 8, 2ରେ କାଟିଲେ 212। ତାହେଲେ ତ୍ରିଭୁଜ PQR କ୍ଷେତ୍ରଫଳ ସମାନ, ଭଲସେ ଲକ୍ଷ୍ୟ କର, କ୍ରସ୍ ମଲ୍ଟିପ୍ଲିକେସନ କଲେ ଏଇଟା ସହିତ ଏଇଟା ଗୁଣା ହେବ, ଏଇଟା ସହିତ ଏଇଟା ଗୁଣା ହେବ। ତାହେଲେ ଏତିକ ଗୁଣା ହେଲେ ଏଇଟା ଆସି ତା ଦେହରେ ହରା ହେବ। ତାହେଲେ ଏଇଠି ଏପଟେ କିଏ ଅଛି? 6 5 2 2, 6 ଗୁଣନ 5 ଗୁଣନ 2 ଗୁଣନ 2। ହରା ହେବ କିଏ? 3 ଗୁଣନ 3, 3 ଗୁଣନ 3 ହରା ହେଲା। 3ରେ କାଟିଦେଲେ 3 ଦୁନେ 6, ଆଉ କଟିବ ନାହିଁ। ତେଣୁ 2 ପଞ୍ଚା 10, ଦୁନେ 20, ଦୁନେ 40 ବାଇ 3 ବର୍ଗ ସେଣ୍ଟିମିଟର। ଏଇଟା ହେଲା କ'ଣ ପିଲେ ନା ଦେଖ, ଭଲସେ ଲକ୍ଷ୍ୟ କର, ଏଇଟା କଟାକଟି ହେଇଗଲେ ଆମର ଆସିଲା 40 ବାଇ 3 ବର୍ଗ ସେଣ୍ଟିମିଟର, ଯୋଉଟାକି ଆମର କ'ଣ ନା ତ୍ରିଭୁଜ PQR ର କ୍ଷେତ୍ରଫଳ। ଠିକ ଅଛି, ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭି ସେକେଣ୍ଡ I କ୍ୱେଶ୍ଚିନ୍କୁ ଯିବା। କହିଲେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। ତ୍ରିଭୁଜ ABC ର କ୍ଷେତ୍ରଫଳ ଦେଇଛି, ପରିସୀମା ଦେଇଛି। ତ୍ରିଭୁଜ PQR ର ପରିସୀମା ଦେଇଛି, କ୍ଷେତ୍ରଫଳ ପଚାରିଛି। ଅର୍ଥାତ୍ ମୋତେ ଏମିତି ଗୋଟେ ସୂତ୍ର ଆଣିବାକୁ ପଡ଼ିବ କାହା କାହା ମଧ୍ୟରେ ନା କ୍ଷେତ୍ରଫଳ ଆଉ ପରିସୀମା ମଧ୍ୟରେ ଯେମିତି ସେ ସୂତ୍ରଟା ସମ୍ପର୍କ ହେଉଥିବ। ତାହେଲେ ଆମେ ଜାଣିଛନ୍ତି ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ପରିସୀମାର ବର୍ଗାନୁପାତ ସହ ସମାନ ହେବ ମଧ୍ୟ। କାହିଁକି ନା ଦୁଇଟା ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁର ବର୍ଗାନୁପାତ ସହ ସମାନ। ଅନୁରୂପ ବାହୁର ଅନୁପାତ ଯାହା ଆସିବ, ପରିସୀମାର ଅନୁପାତ ସେଇଆ ଆସିବ। ତେଣୁ ପରିସୀମାର ବର୍ଗାନୁପାତ ସହ ସମାନ ହେବ ମଧ୍ୟ। ତାହେଲେ ତ୍ରିଭୁଜ ABCର କ୍ଷେତ୍ରଫଳ 81, ତ୍ରିଭୁଜ PQR କ୍ଷେତ୍ରଫଳ ଜାଗାରେ କ୍ଷେତ୍ରଫଳ ପକେଇଲେ ତ୍ରିଭୁଜ ABCର ପରିସୀମା ହେଲା 60 ର ସ୍କୋୟାର ରହିଲା, ତ୍ରିଭୁଜ PQR ର ପରିସୀମା ହେଲା 80, ତାର ସ୍କୋୟାର ରହିଲା। ତାହେଲେ ତ୍ରିଭୁଜ PQR କ୍ଷେତ୍ରଫଳ କେତେ ଆସିବ? ଏଇଟା ସହିତ ଗୁଣାଯିବ। ତାହେଲେ 81 ଗୁଣନ 80ର ସ୍କୋୟାର ବାଇ ଏଇଟା ହରାଯିବ, ବାଇ 60ର ସ୍କୋୟାର। 81କୁ 81 ରହିଲା, ଗୁଣନ 80, 80ର ସ୍କୋୟାରଟା ହେଲା 80 ଗୁଣନ 80, ବାଇ 60ର ସ୍କୋୟାର ହେଲା 60 ଗୁଣନ 60। ଗୋଟେ ଗୋଟେ ଶୂନ ଆଗେ କଟିଗଲା, ଏଠୁ ଗୋଟେ ଶୂନ, ଏଠୁ ଗୋଟେ ଶୂନ, ଏଠୁ ଗୋଟେ ଶୂନ, ଏଠୁ ଗୋଟେ ଶୂନ କଟିଗଲା। ଦୁଇରେ କଟିଲେ ଦୁଇ ଛଅ ଆଠ, ଦୁଇରେ କଟିଲେ ଦୁଇ ତିରି ଛଅ, ଏଠି ଦୁଇରେ କଟିଲେ ଦୁଇ ଛଅ ଆଠ, ଦୁଇ ତିରି ଛଅ। ଏଠି ଅଛି 81, ତିନିରେ କଟିଲେ ହେଲା 27, ଫେର ତିନିରେ କଟିଲେ ହେଲା ନଅ, ଗୁଣିଦେଲେ ହେଲା 144 ବର୍ଗ, 144 ବର୍ଗ ସେଣ୍ଟିମିଟର। ଏଇଟା ଆସିଲା କ'ଣ ନା ତ୍ରିଭୁଜ PQR କ୍ଷେତ୍ରଫଳ। ଠିକ୍ ଅଛି ପିଲେ, ଦେଖ, ଭଲସେ ଚେଷ୍ଟା କର। ଯଦି କେଉଁ ଜାଗାରେ ଅସୁବିଧା ହେଉଛି କମେଣ୍ଟରେ ଲେଖ, ମୁଁ ଚେଷ୍ଟା କରିବି ସଲ୍ଭ କରିବା ପାଇଁ। Thank you.